ଦେଖ, ଏପଟେ ଗଛରେ କେତେ ନା ଆମ୍ବ ଧରିଛି, ଦେଖ, ପୁରା ପ୍ରବଳ ଆମ୍ବ। कैसा है सब्जी?
मस्त, एक नंबर।
एक नंबर है ना? Hey guys, good morning. ତ ଆଜି ମୋର 100 ଦିନ ଚ୍ୟାଲେଞ୍ଜର 31 ଡେ। ତ ଆଜି ମୁଁ ଡ୍ୟୁଟି ସକାଳୁ ସକାଳୁ ବାହାରି ପଡ଼ିଛି ବହୁତ ଜଲ୍ଦି, କାରଣ ଆମ କମିଟିରୁ ତା ଦେହ ଖରାପ ହେଇଛି ହେଲା, ତାକୁ ହସ୍ପିଟାଲ ନେଇଯିବି, ହସ୍ପିଟାଲ ଦେଖେଇ ଆଣିବି, ତାପରେ ଯାଇ ହୋଟେଲ ଯିବି। ତ ଚାଲ ଫଟାଫଟ ଯିବା। ଆଉ ତାକୁ କ'ଣ ହେଇଛି ତା 2 ଦିନ ହେଲା, ମାନେ ଇଏ ନଗଲା ମୋତେ ହୋଟେଲ ଭଲ ଲାଗୁନି। ତାକୁ ଆଗେ ନେଇଯିବା ହସ୍ପିଟାଲ, ଦେଖେଇବା, ତାପରେ ଯାଇ ହୋଟେଲ ଯିବା। ଚାଲ ଦେଖିବା। ଦେଖ ଗାଇସ୍, ଦେଖ, ଏପଟେ ଗଛରେ କେତେ ନା ଆମ୍ବ ଧରିଛି, ଦେଖ, ପୁରା ପ୍ରବଳ ଆମ୍ବ। ହଁ।
केला लगेगा।
ये देखो, उधर देखो।
जमीन है ना।
बहुत आम पकड़ा है, है ना?
तुम्हारा 120 हुआ।
ଗାଇସ୍ ଦେଖ, ତାକୁ ମୁଁ କହିଲି ଚା ହୋଟେଲ ଖାଇତେ ଯିବୁ, ସେ କହିଲା ନାଇଁ, କଦଳୀ ଆଉ ପାଉରୁଟି ଖାଇତେ ପେଟ ପୁରା ଭରିଯିବ। हाँ, ये दोनों खाए तो पेट भर जाएगा। କଦଳୀ ଆଉ ପାଉରୁଟି ନେଇ ଖାଇଦେବ ଆଉ ହୋଟେଲ ଯିବନି। କହିଲା ହୋଟେଲ ମାନେ ମୋତେ କାର୍ଡ଼ ରହିତେ କହିବି, ମୁଁ ଯିବାର ନାହିଁ, ମୋର ଏଇଠି ଖାଇଦେବି ରୁମକୁ ନେଇକି।
1 hour later.
Guys, ଆମର ଆଜି ମଟର ତରକାରୀ ହେଇଛି। ସେଟା ଟିକେ ମଡ଼ିଫାଏ କରିବା ଟିକେ ଭଲସେ, ପିଆଜ ବିଲାତି ଦେଇକି ପୁରା ଗ୍ରେଭି ଟାଇପ୍ର କରିଦେବା ହେଲା। ଟିକେ ଗରମ ଦେଖ କାହିଁକି ମସଲା। टेस्ट थोड़ा खतरनाक है। हो गया, हो गया, हो गया। ତ ଗାଇସ୍, ଏବେ ଦେଖ ହେଇଗଲା। ରେଡି। ଦେଖ, ତରକାରୀ ରେଡି। ଏଟା ଗୋଟେ ଅଲଗା ତରକାରୀ ଆସିଥିଲା ଗୋଟେ ଆମର ଚିକେନ ତରକାରୀ। कैसा है सब्जी?
मस्त, एक नंबर।
ଏକ ନମ୍ବର है ନା? ଚାଲ ଖାଇଦେବା ଫଟାଫଟ, ତାପରେ ଆଉ କ'ଣ ଦେଖେଇବା ଆଉ। ଗାଇସ୍ ଦେଖ, ପ୍ରଥମ ଥର ଆମର ହୋଟେଲ ଭେଜ୍ ଥାଳି ଯାଉଛି ମାଇଲା ପାଖରୁ। चले चले चलो। हबीबी, काम टी welcome. इसका ये ले जाओ सावर सालन। ଆଉ ପ୍ରଥମ ଥର ଦେଖ ଆମ ଟେବୁଲ ପୁରା ଫୁଲ, पूरा फुल। क्या बोलो उसका? इसका मटका फिरनी है अभी, ठीक है ना? मटका फिरनी उसमें वेज थाली में।
सर, देखो ना, अंदर पूरा फुल हो गया।
होगा, रमजान का महीना है, अभी होगा कुछ।
ओहो।
4 hours later.
Guys, ଆଜି ପ୍ରଥମ ଥର ଦେଖ ଏମିତିକା କାମ କିଛି ସରିନାହିଁ, ଆମ କାମ ସରିଗଲା, ଆମ କାମ ସରିଗଲାନି ନାହିଁ। ୟାଙ୍କର ଧୁଆ ଧୁଇ ଚାଲିଛି, ସଫା କରାଯାଉଛି, ବଟ୍ ଆମ କାମ ନାହିଁ ସରିଗଲାନି। ଏବେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବେଣୁସୁ ରୁମ୍ ଖୋଲିବି। चलो चलो चलो, उसको दे दो उनको। हाँ, ले लो। हो गया धन, हो गया हमारा, हो गया। चलो चलो सर, चलो। अभी देखो, ଆମ ସାର୍ ପଳେଇବେ, ନୂଆ ମ୍ୟାନେଜର ଗୋଟେ ଆସିଛନ୍ତି।
चलो चलो भाई।
हो गया ना? चलो क्लोज करो, हमारा उधर क्लोज हो गया। तो चलो ଗାଇସ୍, ଆଜି ବହୁତ ଦିନ ପରେ ଡିନର ଯାଉଛି, ମାନେ 12ଟା 15 ହେଇନାହିଁ, 12ଟା 12ରେ ଯାଉଛି ଆଜି ରୁମ୍କୁ। चलो, ओके, मैं जा रहा हूँ, इधर ही बाहर में हूँ, तुम क्लोजिंग करके आओ।
उसमें क्यों डालेगा?
ତ ଗାଇସ୍, ଆମେ ସବୁଦିନ ଲାଷ୍ଟରେ ଯାଉ, ସବୁଦିନ ଲାଷ୍ଟରେ ଯାଉଥିବେ, କେହି ନଥିବେ, ବଟ୍ ଆଜି ସେମାନେ ସବୁ ଅଛନ୍ତି, ମୁଁ ଏକା ପଳେଇଯିବି, ବାସ୍ ସେମାନେ ତାଙ୍କର ପଛରେ ଇଏ କରନ୍ତୁ। ଆଉ ଆଜି ଆକ୍ଚୁଆଲି ଆମେ ଯେଉଁ ପାଖରେ ଗୋଟେ ହୋଟେଲ୍ ଅଛି ନା ଭାଇ, ଆଜି ଏତେ ବଡ଼ ଗୋଟେ ଝଗଡ଼ା ତାଙ୍କର ହେଇଗଲା ନା। ମୁଁ ଏଇ ଜାଗାରେ ଛିଡ଼ା ହେଇଛି, ମୁଁ ଏଇ ଜାଗାରେ ଛିଡ଼ା ହେଇ ଭାଇ ଝଗଡ଼ା ମାନେ କଷ୍ଟମର ସହିତ, ଆମର ଯଦି କଷ୍ଟମର ସହିତ ଝଗଡ଼ା କେବେ ବି କରେନି, କାରଣ କଷ୍ଟମର ହିଁ ଭଗବାନ ହେଲା। ଦୋକାନ ଆଉ ଦୋକାନ କରୁଛୁ ମାନେ କଷ୍ଟମର ହିଁ ଭଗବାନ। ତ କଷ୍ଟମର ସହିତ ଯଦି ତାଙ୍କର ଆମେ ଯଦି ତାଙ୍କରି ଭୁଲ ଥିବ ନା, ତ ସେ ଭୁଲକୁ ଆମେ କେବେ ଯେ କହିବା ନାହିଁ ଆମ ଭୁଲ, ଏମିତି କରାଯାଏ। ବଟ୍ ସେମାନେ, ମୁଁ ଦେଖିଲି ଯେ କେସ୍ କାଉଣ୍ଟର ଯିଏ ବସିଛି, ସିଏ କଷ୍ଟମର ସହିତ ଝଗଡ଼ା ମାନେ ଅଲଗା ରେଟ୍ରେ ଝଗଡ଼ା। ମୁଁ ଆସି ଛିଡ଼ା ହେଇକି ଦେଖୁଥିଲା, ସେଠିକି ଯାଇପାରିବିନି ନା, ତାଙ୍କ ହୋଟେଲ ଅଲଗା, ଆମ ହୋଟେଲ ଅଲଗା, ସେଠି ଯାଇପାରିବିନି। ତ ମୁଁ ଏଇଠି ଛିଡ଼ା ହେଇ ଖାଲି ଦେଖୁଥାଏ। ତ ଠିକ୍ ଅଛି ଗାଇସ୍, ତ ଆଜି କେମିତି ଭିଡ଼ିଓ ଲାଗିଲା ନିହାତି ଭାବେ କମେଣ୍ଟ କରିବ। ଯଦି ଭାଇ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି ତ ପ୍ଲିଜ୍ ସମସ୍ତଙ୍କୁ କହିକି ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅ। ମୋତେ 100 ଦିନ ଭିତରେ 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବାର ଅଛି। ଜାଣିଛି ଇମ୍ପସିବଲ୍, ବଟ୍ ତଥାପି ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ଆଉ ଆଶା ଅଛି ଯେ କିଛି ନା 10,000 ନ ହଉ, 3000 4000 ତ ହେଇପାରିବ, ବାସ୍ ବେଶୀ ଏତିକି ହିଁ କରିଦିଅ ଭାଇ ପ୍ଲିଜ୍। ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଟାଟା।